ଆଖିରେ ଆଖିଏ ସ୍ୱପ୍ନ ଥିଲା, ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ମନରେ ଆଶା ମଧ୍ୟ ଥିଲା। କିନ୍ତୁ ଦୈବ ସହିଲାନି। ଯେଉଁ ବୟସରେ ବାପା ମାଆଙ୍କର ଆଶାର ଆଲୋକ ସାଜିବା କଥା, ସେ ବୟସରେ ଅଜଣା ରୋଗରେ ଶଯ୍ୟାଶାୟୀ ହୋଇଗଲେ ଦୁଇ ଭାଇ। ବିଭିନ୍ନ ସ୍ଥାନରେ ଚିକିତ୍ସା କରିବା ପରେ ଭଗବାନଙ୍କ ଭରସାରେ ଏବେ ଦୁଇ ଭାଇ। କେନ୍ଦ୍ରାପଡା ଜିଲ୍ଲା ଡୁମକାହାଟରୁ ଦେଖିବା ଦୁଇ ଭାଇଙ୍କ ଦୁଃଖଭରା କାହାଣୀକୁ ନେଇ ଆମର ଏହି ରିପୋର୍ଟ।
ଦାଉ ସାଜିଛି ଦୈବ। ଅଜଣା ରୋଗର ଯନ୍ତ୍ରଣାରେ ଛଟପଟ ଦୁଇ ଭାଇ। ଚାଲିବୁଲି ପାରୁଛନ୍ତି ନା ସ୍କୁଲ ଯାଇ ପାଠ ପଢ଼ି ପାରୁଛନ୍ତି। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ଦୁମୁକାହାଟ ଗାଁର ତୁଷାର ଓ ହରପ୍ରସାଦଙ୍କ ଇଏ ହେଉଛି ଜୀବନ ଆଉ ଯନ୍ତ୍ରଣାର କାହାଣୀ, ଯେଉଁମାନେ ବିଛଣାରେ ପଡ଼ି ଭାଗ୍ୟକୁ ନିନ୍ଦୁଛନ୍ତି। ତେବେ ଜନ୍ମରୁ ସବୁକିଛି ଠିକ୍ଠାକ୍ ଥିଲା, ହେଲେ 2017ରେ ପ୍ରଥମେ ବଡ଼ ଭାଇ ତୁଷାର ଅସୁସ୍ଥ ହୋଇପଡ଼ିଲା। ପରିବାର ଲୋକେ ଚିକିତ୍ସା କରାଇଲେ, ହେଲେ କିଛି ସୁଫଳ ମିଳିଲାନି। ଧୀରେ ଧୀରେ ହାତ ଗୋଡ଼ ବଙ୍କା ହୋଇଗଲା। ପରେ ପରେ 2019ରେ ସମାନ ରୋଗର ଶିକାର ହେଲେ ସାନ ଭାଇ ହରପ୍ରସାଦ। ବଙ୍କା ହୋଇଗଲା ହାତଗୋଡ଼, ଅଚଳ ହୋଇଗଲା ମେରୁଦଣ୍ଡ। ଫଳରେ ଅକର୍ମଣ୍ୟ ପାଲଟିଗଲେ ଦୁଇ ଭାଇ।
ଗୋଡ଼ 5-6 ବର୍ଷ ହେଲାଣି ବେଶୀ ହେଉଛି, ଆଉ ଗୋଡ଼ ହାତ ସରୁ ସରୁ ପତଳା ପତଳା ହେଇଯାଉଛି, ଆଉ ତଳେ ଆଉ ଚାଲିପାରୁନି, ଗୋଡ଼ ହାତ ବଙ୍କି ଯାଉଛି। ଆଶା କରୁଛି ସରକାର କିଛି ଯଦି ସାହାଯ୍ୟ ସହଯୋଗ କରନ୍ତେ, ତେବେ ମୁଁ ଚାଲି ବୁଲି ପାରନ୍ତି ଆଉ ପଢ଼ି ବି ପାରନ୍ତି।
ମାନେ ସବୁ ଅସୁବିଧା ହେଲା, ଆମେ ଜାଣିପାରିଲୁ ସେ ଆଉ ଗୋଡ଼ ଲଗେଇ ପାରିଲାନି। ତାପରେ ଲଗେଇଲା ଯେତେବେଳେ କଷ୍ଟ ହେଲା ତାକୁ, ସେ ଆଉ ଟେକି ପାରିଲାନି, ଭୁସ୍ ଭୁସ୍ ପଡ଼ିଗଲା। ତାପରେ ବଡ଼ ପୁଅ ପରେ ପରେ ଏଇ 2 ବର୍ଷ ହେଲା ସାନ ପୁଅର ସେଇ ଡିଫେକ୍ଟ ବାହାରିଛି। ସିଏ ବି ସେଇଭଳିଆ କରୁଥିଲା, କିଛି ଆଉ ସାର୍ କରିପାରୁନାହାନ୍ତି, ନିଜ ନିତ୍ୟକର୍ମ କରିପାରୁନାହାନ୍ତି। ବହୁତ ପଇସା ଦରକାର ସାର୍ ଅପରେସନ୍ ପାଇଁ, ଆମେ ଏତେ ପଇସା ଏତେ ନାହିଁ ସାର୍, କେଉଁଠୁ ତାଙ୍କୁ ନେଇକି ଭଲ କରିବୁ? ଜମିବାଡ଼ି ବି ଏତେ ନାହିଁ ଯେ ବିକି ବିକି ଛୁଆଙ୍କୁ ଭଲ କରିବୁ।
ତେବେ ଦୁଇ ପିଲାଙ୍କ ଚିକିତ୍ସା ପାଇଁ ଅର୍ଥ ଶ୍ରାଦ୍ଧ କରି ସର୍ବସ୍ୱାନ୍ତ ବାପା ଶାରଦା ପ୍ରସାଦ କର ଏବଂ ମା ବୈଜୟୀ କର ଧାର ଖରଚ କରି ବିଭିନ୍ନ ସ୍ଥାନରେ ପିଲା ଦୁହିଁଙ୍କ ଚିକିତ୍ସା କରାଇଛନ୍ତି, କିନ୍ତୁ କିଛି ସୁଫଳ ମିଳିନି। ଆଉ ବ୍ୟୟବହୁଳ ଚିକିତ୍ସା ଖର୍ଚ୍ଚ ତୁଲାଇବା ପାଇଁ ଉଭୟ ଅକ୍ଷମ। ତେଣୁ ଏବେ ଭଗବାନ ହିଁ ଭରସା।
ଶରୀର ସେମାନେ ଚାଲିପାରୁନାହାନ୍ତି, ତେଣୁ ଚିକିତ୍ସା କ୍ଷେତ୍ରରେ ତାଙ୍କର ପଇସା ବାଧକ ସୃଷ୍ଟି କରୁଛି। ତାଙ୍କ ବାପା ଜଣେ ଡେଲି ଲେବରର, ତେଣୁ ବର୍ତ୍ତମାନ କରୋନା ସମୟରେ ମଧ୍ୟ ଠିକ୍ ଢଙ୍ଗରେ କାମ ମିଳୁନି। ସେ ବହୁତ ଅସୁବିଧାରେ, ଆର୍ଥିକ କ୍ଷେତ୍ରରେ ବହୁତ ଅସୁବିଧାରେ ଅଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ହୁଅନ୍ତୁ ବା ସରକାରଙ୍କ କ୍ଷେତ୍ରରୁ କୌଣସି ସାହାଯ୍ୟ ସହଯୋଗର ହାତ ଆସନ୍ତା, ତେବେ ନିଶ୍ଚିତ ସେମାନେ ଭଲ ହୋଇପାରନ୍ତେ।
ଅରବିନ୍ଦ ସ୍କୁଲରେ ପାଠ ପଢ଼ୁଥିଲେ, ଆଉ ବର୍ତ୍ତମାନ ମା କାନ୍ଦି କାନ୍ଦି ତା ଜୀବନ ଯାଉଛି, ବାପା ଜଣେ ଦିନ ମଜୁରିଆ। ଆମେ ସରକାର ବାହାଦୁରଙ୍କୁ ଅନୁରୋଧ କରୁଛୁ, ସରକାର ବାହାଦୁର ହେଉ କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟର ଜିଲ୍ଲା ପ୍ରଶାସନଙ୍କ ଠାରୁ ଆରମ୍ଭ କରି ସମସ୍ତେ ସାହାଯ୍ୟ ସହକାର ହାତ ବଢ଼େଇଲେ ତାଙ୍କ ଭାବୁଛୁ ପୂର୍ବ ଅବସ୍ଥା ଫେରି ଆସନ୍ତା, ସେ ପରିବାରରେ ଆଶା ସଞ୍ଚାର ହୁଅନ୍ତା ଏବଂ ଖୁସିରେ ସେ ପରିବାର କାଳାତିପାତ କରନ୍ତେ।
ଅଜଣା ରୋଗ ପାଇଁ ଦୁଇ ଭାଇ ତୁଷାର ହରପ୍ରସାଦଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇସାରିଛି। ଆଖିର ସ୍ୱପ୍ନ ସବୁ ଲୁହ ହୋଇ ବହିଗଲାଣି। ଏବେ ଜୀବନକୁ ନେଇ ଉଭୟଙ୍କର ଯେତିକି ଅଭିଯୋଗ ସେତିକି ଅଭିମାନ। ତେଣୁ କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ସରକାରୀ ସହାୟତା ମିଳିଲେ ଦୁଇ ଭାଇ ପୁଣି ସୁସ୍ଥ ହୋଇପାରନ୍ତେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।